ଫୁଲ ତୋଳିବା ବେଳେ ଗୋଡ଼ ଖସିଲା, ପାଣିରେ ବୁଡ଼ି ମୃତ୍ୟୁ। ବାଙ୍କି ନୂଆଗାଁ କମଳପୁରରେ ଦୁଃଖଦ ଘଟଣା। ଖାଲରେ ବୁଡ଼ି ଟୁନି ରାଉତଙ୍କର ମୃତ୍ୟୁ। ବାଙ୍କି ଥାନା ଅନ୍ତର୍ଗତ ନୂଆଗାଁ କମଳପୁରରେ ଗତକାଲି ଘଟିଛି ଏକ ଦୁଃଖଦ ଘଟଣା। ଭୋର ସମୟରେ ଘର ପଛପଟେ ଥିବା ଏକ ଖାଲ ନିକଟରୁ ଫୁଲ ତୋଳିବା ପାଇଁ ଯାଇଥିଲା ବେଳେ ଗୋଡ଼ ଖସି ପାଣିରେ ବୁଡ଼ି ଟୁନି ରାଉତଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ଗତକାଲି ଭୋର ସମୟରେ ଟୁନି ରାଉତ ଘର ପଛପଟେ ଥିବା ଖାଲ ନିକଟକୁ ଫୁଲ ତୋଳିବା ପାଇଁ ଯାଇଥିଲେ। ଫୁଲ ତୋଳୁଥିବା ସମୟରେ ହଠାତ୍ ତାଙ୍କର ଗୋଡ଼ ଖସିଯିବାରୁ ସେ ପାଣି ଭିତରକୁ ପଡ଼ି ବୁଡ଼ି ଯାଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ବାଙ୍କି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପାଣି ଭିତରେ ଖୋଜାଖୋଜି କରିଥିଲେ। ପରେ ଅଗ୍ନିଶମ ବାହିନୀ ଟୁନି ରାଉତଙ୍କର ମୃତଦେହ ପାଣି ଭିତରୁ ଉଦ୍ଧାର କରିଥିଲେ। ଏହାପରେ ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଗତକାଲିର ଏହି ଦୁଃଖଦ ଘଟଣା ପରେ ନୂଆଗାଁ କମଳପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଙ୍କିରୁ ବବୁଲ ରାଉତ, ମହାଦ୍ୱାର ନ୍ୟୁଜ୍।